ଦିଲ୍ଲୀ ଦ୍ୱାରିକାରେ 17 ବର୍ଷୀୟ ବାଳିକାଙ୍କ ଉପରେ ହୋଇଥିଲା ଏସିଡ୍ ଆକ୍ରମଣ। ଏହି ଘଟଣା ପରେ ବଲିଉଡ୍ କୁଇନ୍ କଙ୍ଗନା ରଣାୱତ ପୁଣି ମନେ ପକାଇଛନ୍ତି ତାଙ୍କ ପୁରୁଣା ଯନ୍ତ୍ରଣାକୁ। କଙ୍ଗନା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ କହିଛନ୍ତି ଯେ ତାଙ୍କ ଭଉଣୀ ଉପରେ ହୋଇଥିବା ଏସିଡ୍ ଆଟାକ୍ ପରେ କିଭଳି ସଂଘର୍ଷ ଦେଇ ଗତି କରିବାକୁ ପଡ଼ିଥିଲା। କଙ୍ଗନା ଲେଖିଛନ୍ତି, ଯେତେବେଳେ ମୁଁ କିଶୋରୀ ଅବସ୍ଥାରେ ଥିଲି, ମୋର ଭଉଣୀ ରଙ୍ଗୋଲି ଜଣେ ରୋଡ୍ ସାଇଡ୍ ରୋମିଓ ଦ୍ୱାରା ଏସିଡ୍ ଆଟାକର ଶିକାର ହୋଇଥିଲା। ଏହି କାରଣରୁ ମୋ ଭଉଣୀର 52ଟି ସର୍ଜରୀ କରିବାକୁ ପଡ଼ିଥିଲା। ଏସବୁ ଘଟଣା ପରେ ଭଉଣୀ ସ୍ଥାଣୁ ପାଲଟି ଯାଇଥିଲା। କାହାରି ସହ କଥା ହେଉନଥିଲା। ଭିତରେ ଭିତରେ ମୁଁ ବି ଡରି ଯାଇଥିଲି କି ଭଉଣୀ ଉପରେ ଏସିଡ୍ ଆଟାକ୍ କରିଥିବା ଯୁବକ ମୋ ଉପରେ ଭବିଷ୍ୟତରେ କେବେ କରିବନି ତ? ଏହି ଭୟରେ ଯେତେବେଳେ ବି ମୁଁ ରାସ୍ତାକୁ ବାହାରିଥାଏ, ମୁହଁ ଢାଙ୍କି ବାହାରିଥାଏ। ଧୀରେ ଧୀରେ ଭଉଣୀର ମନକୁ ପରିବର୍ତ୍ତନ କରିଥିଲୁ। ତାପରେ ସେ ସାଧାରଣ ମଣିଷ ଭଳି ଜୀବନ ବଞ୍ଚିଥିଲା। ଏବେ ସେ ବିବାହିତ ଏବଂ ତାର ଗୋଟିଏ ସନ୍ତାନ ରହିଛି। ଏଭଳି ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସରକାର ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ମୁଁ ଗୌତମ ଗମ୍ଭୀରଙ୍କ କଥାରେ ଏକମତ। ଆମମାନଙ୍କୁ ଏସିଡ୍ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିତ୍ୟାନ୍ତ ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।